ବନ୍ୟା ଆଁରେ ପୁରା ଯାଜପୁର ଜିଲ୍ଲା।
ଗାଡ଼ି କେହି ରଖନ୍ତୁ ନାହିଁ।
ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ ଜୀବନ ବିତାଉଛନ୍ତି।
ବହୁତ ପାଣି ହେଇଛି, ଘର ଦ୍ୱାର ସବୁ ବୁଡ଼ି ଯାଇଛି, ଚୁଲି ଫୁଲି ବୁଡ଼ି ଯାଇଛି।
ଛୁଆ ପିଲା କେତେ ସମୟ ସେ ଭୋକ ଉପାସରେ ସେମାନେ ରହିବେ?
ଘର ଭିତରେ ପାଣି ପଶିଯିବା ଫଳରେ ସେମାନେ ପିଲା ଛୁଆଙ୍କୁ ଧରି ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି।
ଲୋକଙ୍କ ଅବସ୍ଥା ଦୁର୍ବିସହ ହୋଇଯାଇଛି।
ବୁଡ଼ିଛି ଘର, ଭାସୁଛି ବାସନକୁସନ, ଦାଣ୍ଡରେ ଚାଲୁଛି ଡଙ୍ଗା। ଘର ବାହାରେ ଛାତିଏ ପାଣି। କିଏ ଛାତ ଉପରେ ତ ଆଉ କିଏ ଗଛ ଉପରେ ଆଶ୍ରୟ ନେଇଛି। ଗାଁ ଭିତରେ ପହଁରି ପହଁରି ଯାଉଛନ୍ତି ଗାଈ ଗୋରୁ। ଛୋଟ ପିଲାକୁ ପିଠିରେ ବସାଇ ନଈ ପାଲଟିଥିବା ରାସ୍ତାରେ ପହଁରୁଛନ୍ତି ମଣିଷ। କେଉଁ ଗାଁରେ 100 ତ କେଉଁ ଗାଁରେ 200 ପରିବାର ବନ୍ୟା ଘେରରେ। ବନ୍ଦୀ କରି ରଖିଛି ବନ୍ୟା ପାଣି। ଗଛରେ ରସି ବାନ୍ଧି ରାସ୍ତା ପାର ହେଉଛନ୍ତି ଲୋକେ। ନଳକୂଅ ବୁଡ଼ି ଯାଇଛି। ପିଇବା ପାଣି ଟୋପେ ପାଇଁ ଡହଳ ବିକଳ ମଣିଷ। ନଈର ଆ ଭିତରେ ଯେମିତି ହଜି ଯାଇଛି ଗାଁ। କିଛି ସ୍ଥାନରେ ଘାଇ ଭାଙ୍ଗିବା ଦ୍ୱାରା ବନ୍ୟା ସ୍ଥିତି ଆହୁରି ସଙ୍ଗୀନ ହୋଇଯାଇଛି। ଯାଜପୁରରେ ବୈତରଣୀର ଶାଖା ନଦୀ କାଣୀ ନଦୀରେ ଘାଇ ଭାଙ୍ଗିବାରୁ ବିପଦ ବଢ଼ିଯାଇଛି। 100 ଫୁଟର ଘାଇ ଭାଙ୍ଗିଛି। ଶହ ଶହ ଗାଁ ଜଳବନ୍ଦୀ। ଭଦ୍ରକ ଓ ଯାଜପୁର ଜିଲ୍ଲାରେ ଜଳ ପ୍ରଳୟ ଆଣିଛି ସାଳନ୍ଦୀ, ବୈତରଣୀ ଓ ଏହାର ଶାଖା ନଦୀ। ଭଦ୍ରକ ଜିଲ୍ଲାରେ ସର୍ବାଧିକ 4 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଲକ୍ଷାଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ରାସ୍ତାରେ ବନ୍ଧାଯାଇଛି ଟେଣ୍ଟ। ଯେଉଁଠି ଗୋରୁ ସେଇଠି ମଣିଷ। ନାହିଁ ନଥିବା ଦୁର୍ଦ୍ଦଶା। ଚାଲିଛି ରେସ୍କ୍ୟୁ ରିଲିଫ ଅପରେସନ। ବିପନ୍ନଙ୍କୁ ସୁରକ୍ଷିତ ସ୍ଥାନକୁ ବୋହୁଛନ୍ତି ଅଗ୍ନିଶମ, ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍।
ରାତି ମାନେ ଆମେ ଜଗିକି ରହିଛୁ। ବର୍ଷା ହେଇଛି, ଏ ବର୍ଷାରେ ବି ଆମେ ଶୋଇକି ରହିଛୁ। ଗାଈ ଗୋରୁ ବାନ୍ଧିକି ରହିଛୁ। ଘରେ ସାପ ବେଙ୍ଗ, ଆଣ୍ଠିଏ ଲେଖା ପାଣି ଘର ଭିତରେ, ବାହାରକୁ ବାହାରିଲେ ଅଣ୍ଠେ ପାଣି।
ଆମେ ଛୁଆ ପିଲା ନେଇକି ନଦୀ କୂଳରେ ପଡି ରହିଛୁ, ଉପରେ ରହିଛୁ। ଗୋରୁ ଗାଈ ଭଲ ମନ୍ଦ ରାତିରେ ଭାସି ଭୁସି ଯାଇଥାନ୍ତେ। ଆମେ ଦୌଡ଼ା ଦୌଡ଼ି ହେଇକି ଜୀବନ ବିକଳ ପଳେଇ ଆସିଲୁ।
ପାଣି ଆମର ଏତେ ଅତ୍ୟଧିକ ପରିମାଣରେ ମୁଁ କେବେ ଦେଖିନାହିଁ। ପ୍ରଥମ ଥର ଯେହେତୁ ଆମ ଏପଟ ଏରିଆରେ ଏତେ ଅତ୍ୟଧିକ ପାଣି ହୋଇଛି, ତ ସେଥିପାଇଁ ଆମେ କେହି ପ୍ରସ୍ତୁତ ନଥିଲୁ। ସମସ୍ତଙ୍କ ଘର ଦ୍ୱାର ଭାସିଗଲାଣି, ସମସ୍ତେ ଯାଇକି ବନ୍ଧ ଉପରେ ରହିଛନ୍ତି।
ପାଣି ପଶିଗଲା, ଆମେ ତ ରହିଛୁ ସେମିତି ଆଉ ପାଣିରେ ପଶିକି ଟପ ଟପ ହେଉଛ। ସବୁ ତ ଅସୁବିଧା ହେଉଛି, ଖାଇନୁ ପିଇନୁ, ପଡ଼ିକି ରହିଛ ଆଉ ପାଣିରେ ତ ବସିକି ରହିଛ ଆଉ।
ଗତ 3 ଦିନ ହେଲା ବନ୍ୟା ସହ ଲଢୁଛି ଉତ୍ତର ଓଡ଼ିଶା। ପାଣି କମିନି, ଦୁର୍ଦ୍ଦଶା ସରିନି। ନଦୀରେ ପାଣି କମୁଥିଲେ ମଧ୍ୟ ବିପଦ ସଂକେତ ଉପରେ ରହିଛି ଜଳସ୍ତର। ବାଲେଶ୍ୱର ଜିଲ୍ଲାକୁ ବୁଡ଼ାଇ ଦେଇଛି ବୁଢ଼ାବଳଙ୍ଗ ଓ ଜଳକା। ଏବେ ବି ଦୁଇ ନଦୀର କୋପ କମିନାହିଁ। ଜିଲ୍ଲାର ପ୍ରାୟ ସମସ୍ତ ବ୍ଲକ ବନ୍ୟା ପ୍ରଭାବିତ ହୋଇଛି। ପାଣିରେ ବୁଡ଼ି ରହିଛି ଶତାଧିକ ଗାଁ। ଲକ୍ଷାଧିକ ଲୋକ ଜଳବନ୍ଦୀ। ପାଣି ଭିତରେ କଟୁଛି ଦିନ। ଭାସିଯିବା ଭୟରେ ଲୋକେ ପୁରା ରାତି ଅନିଦ୍ରା। ସବୁକିଛି ଜଳାର୍ଣ୍ଣବ। କେଉଁଠି ମନ୍ଦିର ବୁଡ଼ିଛି ତ ଆଉ କେଉଁଠି ସ୍କୁଲକୁ ଧୋଇ ଦେଇଛି ବନ୍ୟା ପାଣି। ଭାସି ଯାଇଛି ବହି ଆଉ ଆସବାବପତ୍ର। ଛାଡ଼ି ଯାଇଛି ଫୁଟେ ବହଳର ମାଟି। ବାଲେଶ୍ୱର ଜିଲ୍ଲାରେ ପ୍ରାୟ 30,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। 165ଟି ରିଲିଫ କ୍ୟାମ୍ପ କାର୍ଯ୍ୟ କରୁଛି। ଗତ 50 ବର୍ଷ ଭିତରେ ଏଭଳି ଭୟାବହ ବନ୍ୟା ଦେଖିନଥିବା କହିଛନ୍ତି ବାଲେଶ୍ୱରବାସୀ।
ହଠାତ୍ ପାଣି ପଶିଲା ସ୍କୁଲ ହତା ଭିତରକୁ, ଅଣ୍ଟା ପାଣି ଟୋଟାଲ ହେଇଗଲା। ସେମାନେ ବି ପଳେଇଲେ। ଆମେ ସଙ୍ଗେ ସଙ୍ଗେ ଏଠି ଥିଲୁ, ଅନ୍ୟ ସାର୍ମାନେ ଥିଲେ, SMC ମେମ୍ବରମାନେ ସବୁ ଥିଲେ। ଆଉ ଭୟାବହ ପରିସ୍ଥିତି, ଆମେ ଡରରେ ପଶିଲୁନି। ଆମେ ଦେଖିଲୁ ଯେ ରୁମ୍ ଭିତରକୁ ସାପ ପଶି ଯାଉଛନ୍ତି।
ସ୍କୁଲ ଭିତରେ ଆସିକି ଆଶ୍ରୟ ରୁହନ୍ତି, କିନ୍ତୁ ଏତେ ପାଣି ହୁଏନି, ଏତେ କ୍ଷତି ହୁଏନି। କିନ୍ତୁ ଏଥର ବନ୍ୟା ଆମେ ଦେଖିନଥିଲୁ କେବେ। ଆଉ କ୍ଷତି ହେଇଛି ମାନେ ବିଶେଷ କରି ଆମର ଛୁଆଙ୍କର ବହିପତ୍ର କ୍ଷତି ହେଇଛି ଆଉ ରେକର୍ଡ଼ ପତ୍ର କ୍ଷତି ହେଇଛି।
5 6ର ମାନେ 7 8ଟା ଘର ବହୁତ ନଷ୍ଟ ହେଇଛି। ହଠାତ୍ ପାଣି ଆସିଲା, କିଛି ଜିନିଷ ଆମେ ଖୋଲି ପାରିଲେନି ସବୁ। ମାନେ ଆମର ଆଧାର କାର୍ଡ଼ ବି ସବୁ ଭାସିଗଲା। ଖାଦ୍ୟ ହେଉଛୁ କିଛି ଆମର ଚାଉଳ ସବୁ ଉଦା ହେଇଯାଇଛି। ଯେତିକି ପାରିଲେ ସେ ଟିକେ ଟେକି ନେଇକି ରଖିଦେଇଥିଲେ, ଆଉ ନହେଲେ ତ ଯାଇକି ହାଇସ୍କୁଲରେ ରନ୍ଧା ହେଉଥିଲା, ସବୁ ଖାଉଥିଲେ ଯାଇକି ଆଉ।
ବନ୍ୟା ଦୁର୍ଦ୍ଦଶାରେ ପୁରା ଉତ୍ତର ଓଡ଼ିଶା। 3 ଦିନ ହେଲା ବନ୍ୟା ସହ ଲଢୁଛନ୍ତି ଲୋକେ। ଛୋଟମୋଟ ଅଘଟଣ ବି ଘଟୁଛି। ଘର ଭିତରକୁ ପଶି ଆସୁଛନ୍ତି ସରୀସୃପ। ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲା ମଧ୍ୟ ପ୍ରଭାବିତ ହୋଇଛି। ଅନେକ ଅଞ୍ଚଳ ଜଳବନ୍ଦୀ। ତେବେ ଭଦ୍ରକ, ବାଲେଶ୍ୱର ଓ ଯାଜପୁରଠାରୁ କମ୍ ପ୍ରଭାବିତ ହୋଇଛି ଏହି ଦୁଇ ଜିଲ୍ଲା। 5 ଜିଲ୍ଲାରେ 6 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ହଜାରେରୁ ଅଧିକ ଗାଁ କ୍ଷତିଗ୍ରସ୍ତ ହୋଇଛି। ହଜାର ହଜାର ହେକ୍ଟର ଜମିରେ ଚାଷ ଉଜୁଡ଼ି ଯାଇଛି। କେଉଁଠି ଧାନ ତ କେଉଁଠି ପରିବା ଫସଲ। Bureau report, Kalinga TV.